ନମସ୍କାର ଦର୍ଶକ ବନ୍ଧୁ, ଦ ନ୍ୟୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଏକ କଳାକାରଙ୍କ ବିଷୟରେ କଥା ହେବା, ଯିଏକି ଜଣେ ଭଲ ଆକ୍ଟର, ଆଙ୍କର ଏବଂ ଖୁବ୍ ସୁନ୍ଦର ଗୀତ ମଧ୍ୟ ଗାଇଥାନ୍ତି। ସେ ହେଉଛନ୍ତି ଲୋକପ୍ରିୟ ଅଭିନେତା ସୁକାନ୍ତ ରଥ। ଆପଣମାନେ ଅଭିନେତା ସୁକାନ୍ତ ରଥଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ନିଜର ସୁନ୍ଦର ଅଭିନୟ ଓ ନିଜର ବ୍ୟକ୍ତିତ୍ୱ ପାଇଁ ଓଡ଼ିଶାର ଘରେ ଘରେ ସେ ଅତି ପରିଚିତ। ଏକାଧିକ ଧାରାବାହିକ ଓ ଚଳଚ୍ଚିତ୍ରରେ ଅଭିନୟ ସହ 200ରୁ ଉର୍ଦ୍ଧ୍ୱ ଶୋ ଉପସ୍ଥାପନା କରି ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଥିବା ଚେହେରା ହେଲେ ସୁକାନ୍ତ ରଥ। 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେ ଓଡ଼ିଆ ମନୋରଞ୍ଜନ ଜଗତରେ ସକ୍ରିୟ ହୋଇ ରହିଛନ୍ତି। 1990ରେ ଦୂରଦର୍ଶନର ସମ୍ବାଦ ଉପସ୍ଥାପକ ଭାବେ ବୃତ୍ତିଗତ ଜୀବନ ଆରମ୍ଭ କରିଥିବା ସୁକାନ୍ତ ପରେ ମୁଁ ଭଲ ପାଏ, ସାରା ଆକାଶ ଆଦି ଧାରାବାହିକ ଜରିଆରେ ଦର୍ଶକଙ୍କ ସାମ୍ନାକୁ ଆସିଥିଲେ। ପରେ ତାସର ଘର, ସଂସ୍କାର, ଗାୟତ୍ରୀ, ଜୀବନ ଯମୁନାରେ ଜୁଆର ଉଠେରେ, ବଧୂ, ମାନିନୀ, ସାବିତ୍ରୀ ଓ ମଙ୍ଗଳାଚରଣ ଆଦି ଧାରାବାହିକ କରି ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଛନ୍ତି। ତେବେ ସୁକାନ୍ତ ଧାରାବାହିକରେ ହିରୋ ହେବା ପୂର୍ବରୁ ସେ ସିନେମାରେ ଅଭିନୟ କରିବା ପାଇଁ ଚାହୁଁଥିଲେ। କିନ୍ତୁ ସେତେବେଳେ ଓଲିଉଡ଼ ସିନେମା ଜଗତରେ ବହୁ କମ୍ ସିନେମା ତିଆରି ହେଉଥିଲା। ତେଣୁ ସେତେବେଳେ ନିର୍ମାତାମାନେ ନୂଆ ଚେହେରାକୁ ସୁଯୋଗ ଦେଉନଥିଲେ। କିଛି ଦିନ ପରେ ସେ ଏକ ସିନେମାରେ ସୁଯୋଗ ପାଇଥିଲେ, କିନ୍ତୁ କୌଣସି କାରଣବଶତଃ ସିନେମା ସୁଟିଂ ହେବାର 6-7 ଦିନ ପୂର୍ବରୁ ସେ କଟି ଯାଇଥିଲେ, ଯାହା ତାଙ୍କୁ ଖୁବ୍ କଷ୍ଟ ଦେଇଥିଲା। ଏହାପରେ ସେ ଦୂରଦର୍ଶନର ଏକ ଧାରାବାହିକରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଏହି ଧାରାବାହିକରେ ମୁଖ୍ୟ ଅଭିନେତ୍ରୀ ଥିଲେ ଜ୍ୟୋତି ମିଶ୍ର। ଏହା ତାଙ୍କୁ ଏକ ବଡ଼ ସଫଳତା ଆଣିଦେଇଥିଲା। ପରେ ସେ ଅନେକ ଧାରାବାହିକରେ ଅଭିନୟ କରିବା ସହିତ ବହୁତ ଗୁଡ଼ାଏ ସିନେମାରେ ମଧ୍ୟ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଅଭିନେତା ସୁକାନ୍ତ ରଥଙ୍କ ଜୀବନୀ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରି ସେୟାର କରିଦେବେ। ଧନ୍ୟବାଦ।